ଆମ ଲୋକାଲ ପିଲା ଜଣେ ମାନେ କେସ୍ ମାନେ ପେନସିଲଟେ ବନେଇବା ଆମ ପାଇଁ ଗୋଟେ ଗର୍ବର କଥା। ତ ବହୁତ ଭଲ ବନେଇଛନ୍ତି ହେଲା କି। ଅପାକୁ ଦେଖିପାରୁଥିବେ, ଏମାନେ ଆସିକି ମାନେ ପିଠା ବନେଇବା ପରେ ପୁରା ବ୍ୟସ୍ତ। ଦିଦି ଆମକୁ ମାନେ ଛୋଟବେଳେ ବାନ୍ଧିଛି ହେଲା କି।
ଭଉଣୀ ନାହିଁ ବୋଲି ଆଉ।
ଆଉ ଗୋଟେ ବଳିଛି।
ଦେଇଦିଅ।
ଏମିତି ପିଠା ଖାଉଥିଲା, ଏମିତି ପିଠା ଖାଉଛି।
ଶୁଭ ସକାଳ ସାଙ୍ଗମାନେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଆମ ରକ୍ଷାବନ୍ଧନ, ଯାହାକି ଗୋଟେ ଭାଇ ଆଉ ଭଉଣୀର ସମ୍ପର୍କକୁ ମାନେ ଯୋଡ଼ିଥାଏ। କିନ୍ତୁ ଆଜି ଜାତକରେ ଏମିତି କିଛି ଲେଖା ହେଇଛି, ଯାହାକି ଆଜି ରାକ୍ଷୀବନ୍ଧନକୁ କିଏ ବି କହୁଛି ଭଲ, କିଏ ବି କହୁଛି ଖରାପ। ବଟ୍ ପୁରୀର ନନା ଜଣେ କହିଛନ୍ତି କାହିଁ 11ଟାରୁ କାଲି 7ଟା ଯାଏ ରାକ୍ଷୀ ବାନ୍ଧା ହେଇପାରିବ। ତ ସେଥିପାଇଁ ଆଉ ଗୋଟେ କଥା, ଆଜି ମୋତେ ଜଲ୍ଦି ଗାଧିତ ହବ, କାରଣ ବହୁତ ଭଉଣୀ କହିଥିଲେ କାଲି ମେସେଜରେ ଯେ ଆମେ ଯିବା ରାକ୍ଷୀ ବାନ୍ଧିବା ପାଇଁ। ସେମାନେ ତ ମୋର ଠିକ୍ସେ ନାଁ ଫା ମନେ ନାହିଁ, ସମସ୍ତଙ୍କ ନାଁ ବି କହିବି ହବନି। ସେଥିପାଇଁ ଯିବା ଜଲ୍ଦି, ମୁଁ ଗାଧି ପକେ। ଯେତେବେଳେ ଟାଇମ୍ ହେଲାଣି ପାଖାପାଖି 9ଟା 9:30 ପାଖାପାଖି, ତ ଗାଧି ପକେ, କାରଣ ସେମାନେ ଯେ ଆସିଯିବ ମୁଁ ଗାଧି ନଥିବି, ଭାଇଟା କେତେ ଅଳସୁଆ ଲୋ। ତ ସେଥିପାଇଁ ଗାଧି ପକିବା, ତାପରେ ଦେଖା ହଉଛି। ଓକେ, ବର୍ତ୍ତମାନ ମୁଁ ଗାଧିକି ଆସିଲା ବେଳକୁ ବର୍ତ୍ତମାନ ଭାଇ ଏକା ଆସିଛନ୍ତି ଆମକୁ ଦେଖା କରିବା ପାଇଁ। ଆକ୍ଚୁଆଲି ଆମ ଘର ପାଖ ଭାଇ ମାନେ। ଭାଇ, ଆପଣଙ୍କ ନାଁ ମାନସ ନା?
ତପନ।
ତପନ, ସରି, ଭୁଲି ଯାଇଛି। ଆକ୍ଚୁଆଲି ଭାଇ ଆମର ଗୋଟେ ସ୍କେଚ୍ ବନେଇଥିଲେ, ବହୁତ ଦିନ ହେଲା ମାନେ ଦେଖା କରିବା ବୋଲି କହୁଥିଲେ, ବଟ୍ ମୋ ଟାଇମ୍ ହଉନଥିଲା କି ଏତେ ମାନେ ବିଜି ରହୁଛି ବାପାଙ୍କ ମାନେ।
ଆଜି ମିଶନ ସକ୍ସେସଫୁଲ ହେଇଯାଇଛି।
ତ ଭାଇଙ୍କ ସାଙ୍ଗରେ ଭାଇ ଆସିଛନ୍ତି।
ଆଜି ଆସିକି ଭାଇଙ୍କ ଘରେ ପହଞ୍ଚି ଯାଇଛି।
ଭାଇ, ଆପଣଙ୍କ ନାଁ? ଦୀପକ। ଆପଣମାନେ ଏ ଭାଇକୁ ଚିହ୍ନିଛନ୍ତି ଆରମ୍ଭ ଭାଇ ଆମର।
ଆମ ଟ୍ୟାଲେଣ୍ଟେଡ ଭାଇ।
ଆଜି ପୁରା ସେଭିଂ ଫେଭିଂ କରି ପୁରା ହିରୋ ହେଇକି ଆସିଛନ୍ତି।
ହଁ, ଯେହେତୁ ରକ୍ଷାବନ୍ଧନ ଆଜି ତ
ଭଉଣୀ ମାନେ ଦେଖିବେ ଭାଇ ଜଣ କ୍ୱାଲିଟି ଅଛି।
ଭଉଣୀ ମାନେ ଦେଖିକି କିସ କରିବେ କୁହ?
ଆଉ ନିହାତି ତାଗଡା ହେଇକି ରହିବା ଦରକାର।
ତ ଭାଇ ଯେହେତୁ ମାନେ ବାହାରେ ରୁହନ୍ତି, ମାନେ ପାଠ ପଢନ୍ତି ନା?
ନା, ଜବ୍ କରୁଛି ବର୍ତ୍ତମାନ।
ଜବ୍ କରନ୍ତି ନା, ତ କାଲି ପଳେଇବେ ହେଲା କି। ତ ସେଥିପାଇଁ ଆଜି ଲାଷ୍ଟ ଡେଟ୍ ଥିଲା। ମୁଁ କହିଲି ଭାଇ ଆଜି ଆସନ୍ତୁ, ନହେଲେ ଦେଖା ହେଇଯିବା। ଆଉ ଏଇ ଯୋଉ ସ୍କେଚଟା ବନେଇଛନ୍ତି, ତାଙ୍କ ନିଜ ହାତରେ ପେନସିଲଟେ ବନେଇଛନ୍ତି ହେଲା କି।
ରାଜୁ ଭାଇ ଆଉ ଭାଉଜଙ୍କ ପାଇଁ।
ଆମ ଲୋକାଲ ପିଲା ଜଣେ ମାନେ କେସ୍ ମାନେ ପେନସିଲଟେ ବନେଇବା ଆମ ପାଇଁ ଗୋଟେ ଗର୍ବର କଥା। ତ ବହୁତ ଭଲ ବନେଇଛନ୍ତି ହେଲା କି। ଏଇଟା ଆମ ଷ୍ଟୁଡିଓରେ ଲଗେଇବା, ମସ୍ତ ଭ୍ୟୁ ଆସିବ ନା ସାର୍?
ତ ଆଉ ଗୋଟେ କଥା, ଯୋଉମାନେ ବି ଚାହାନ୍ତି ଏମିତିକା ଭଲ ସ୍କେଚ କରିବା ପାଇଁ, ତାଙ୍କର ଇନଷ୍ଟା ଆଇଡି ହଉଛି ସି ଆର୍ଟ। ତ ନିହାତି ଯାଇକି ଇନଷ୍ଟାରେ ଡିଏମ କରିବେ ଏଣ୍ଡ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ନିହାତି ଏମିତି ସ୍କେଚ କରିକି ଦେବେ। ଏଣ୍ଡ ଡେଲିଭରି ବି ଅଛି, ଡେଲିଭରି ଚାର୍ଜେସ୍ ଆପଣମାନଙ୍କୁ ଲାଗିବ, ଟେନସନ ନିଅନ୍ତୁନି।
ତ ଠିକ ଅଛି, ଭାଇ ଏକା ଯେହେତୁ ଆସିଛନ୍ତି ଆଜି, ମାନେ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛନ୍ତି, ତ ମୁଁ ଟିକେ କଥା ହେଇଯାଏ, ତାପରେ ଦେଖା ହଉଛି। ଓକେ, ତ ବର୍ତ୍ତମାନ ତ ସମୟ ହେଇତେ ଆସିଲାନି ପୁରା ଗୋଟେ। ଆଉ ଭାଇ ଏକା ଯୋଉ ଆସିଥିଲେ ସେମାନେ ପଳେଇଛନ୍ତି, କାରଣ ଖରା ବେଳେ ହେଇଗଲେ ସେମାନେ ବି ପିଠା ପିଠା ଖାଇଲେନି, ପଳେଇଲେ। ଜେଜେମା କହିଲେ ଆମର ପିଠା ହଉଛି, ଖାଇକି ଯାଉ। ଯେହେତୁ ଯେ ରାକ୍ଷୀ ପୂର୍ଣ୍ଣିମା, ମା ପଇସା ପଠେଇଥିଲେ ପିଠା ପାଇଁ, କହିଲେ ଆଜି ପିଠା ପିଠା କିଛି ହଉ, କାରଣ ଅପା ଏକା ବି ଆସିବେ। ଆଉ ଏଠି ଦେଖିପାରୁଥିବେ ଲକ୍ଷ୍ମୀ ଆମର ଆସିକି ମାନେ ଖାଲି ଦୋଳି ଝୁଲୁଛି, ଆକ୍ଚୁଆଲି ଟିକେ ବି କାମ କରୁନି ହେଲା କି, ତ ସେଥିପାଇଁ ଗୋଟେ ପିଠା ଦିଆହବନି। ଓକେ, ଆଉ ଦିଦି ଆଉ ଅପାକୁ ଦେଖିପାରୁଥିବେ, ଏମାନେ ଆସିକି ମାନେ ପିଠା ବନେଇବା ପରେ ପୁରା ବ୍ୟସ୍ତ। ପୁର ପିଠା ହଉଛି ନା ଏଠି ଦେଖିପାରୁଥିବେ, ପୁର ପିଠା ଛାଣା ହଉଛି, ଆଉ ଅପା ଏଠି ପୁର ଦଉଛି, ଏଠି ମୁଡୁଛି। ଆଉ ପୁରା ମିସ୍ତ୍ରୀ କାମ ପୁରା ମାନେ ଏକ୍ସପର୍ଟ ହେଲା କି। ଇଏ ଖାଲି ବସିକି ହସୁଛି, ଏ ଏମିତି ହବନି ସେମିତି କରେ, ସେମିତି ହବନି ଏମିତି କରେ, ମାନେ ଅର୍ଡର ଦଉଛି ହେଲା କି। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆଉ ଗୋଟେ ପୁଣି ଡ୍ରେସ୍ ଚେଞ୍ଜ କରିନେଇଛି, କାହିଁକିନା ପୁରା ନ୍ୟୁଜ୍ରେ କହିଛି ପୁରା କାହିଁ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧତେ ନାହିଁ ମାନେ ରାକ୍ଷୀ ବାନ୍ଧିଲା ସମୟରେ। ତ ସେଥିପାଇଁ ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧି ପକେଇଛି, କାରଣ ରାକ୍ଷୀ ବାନ୍ଧିବା ପାଇଁ ସବୁ ପୁରା ପ୍ରପୋଜାଲ ଚାଲିଛି ପୁରା ସବୁ ସଜବାଜ କରିକି। ବାବାରେ, ବସି ପଡ଼, ବସି ପଡ଼ ଯା।
ମୋର ବି ଆଉ
ହଁ, ଆଉ ବସ୍। ବର୍ତ୍ତମାନ ଲକ୍ଷ୍ମୀ ଆମର କ୍ୟାମେରାମ୍ୟାନ୍ ହଉଛି ହେଲା କି। ଦିଦି ଫାଷ୍ଟ ବାନ୍ଧିଲା। ଆକ୍ଚୁଆଲି ଦିଦି ଆମକୁ ମାନେ ଛୋଟବେଳେ ବାନ୍ଧିଛି ହେଲା କି।
ଭଉଣୀ ନାହିଁ ବୋଲି ଆଉ।
ବାସ୍ ହେଇଗଲା।
ଚନ୍ଦନ ଦଉନ।
ଏଇଟା ଆକ୍ଚୁଆଲି ପରି ଦେଇଛି ସେ, ଆକ୍ଚୁଆଲି ମାନେ ମାମୁଁ ଘରକୁ ଆଇଛି ନା, ତ ଯିବା ଆଗରୁ ଇଏ ହେଲା ମାନେ ଦେଇକି ଯାଇଛି ହେଲା କି ପରି।
ଏଟା ରଖିଦେଇଛି ସେଇଠି, ମୁଁ ତାପରେ ବାନ୍ଧୁଛି। ସେଟା ବାନ୍ଧୁ ଆଗ। ନା ନା, ବାନ୍ଧ ବାନ୍ଧ, ମୁଁ କ୍ୟାମେରା ବାନ୍ଧୁଛି।
ହାତ ପୁରା ଭର୍ତ୍ତି ହେଇଗଲାଣି।
ଦିଟାରେ ସବୁ ଭର୍ତ୍ତି କହୁଛୁ, ରହ ଆଜି କିଛି ହଉଛି ଦେଖ।
ଆଜି ପରା ଆଜି ଲାଗିଛି। ହାତରେ ବାନ୍ଧୁଛି ତ ଦେଖାଯାଉନି। ଦେଖାଯିବନି। ତୁ ତ ଶୋଇ ପଡୁଛୁ ତା ହାତ।
ଖାଲି ଖା, ଖାଲି ଖା।
ଚନ୍ଦନ ଦେଇଛୁ।
ବାବାରେ, ଥାଉ ଥାଉ ଥାଉ, ଢେର ହେଇଗଲା।
ଦେଖ। କାଢିବି ନା। ନମ ନମ। ଟିକେ ବେଶୀ ଯାଉନି ନା ଭଲ ହଉ, ତମ ମାନଙ୍କୁ ଟିକେ ଦେଇଦିଅ।
ନା ନା।
ପିଠା ଖା।
ହଉ ହଉ, ଆଉ ହଉ ଯା। ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ ହେରିକା ଅପା ହେରିକା ବର୍ତ୍ତମାନ ଆସିଛନ୍ତି ଫୁଲାଡିରୁ। ବର୍ତ୍ତମାନ ପୁଣି ଥରେ ରାକ୍ଷୀ ବାନ୍ଧା ହବ, ତ ସେଇଟା ଦେଖି ନିଅନ୍ତୁ ଆଉ ଓକେ। ବର୍ତ୍ତମାନ ଅପା ଭାଇ ପଳେଇଗଲେ, କାରଣ ସେମାନେ ପୁଣି ଯିବେ ମୟୂରଭଞ୍ଜ, ମାନେ ତାଙ୍କ ଭାଇଙ୍କ ଘର ସେଇଠି। ତ ସେଠିକୁ ବର୍ତ୍ତମାନ ଯିବେ ସେମାନେ ରାକ୍ଷୀ ବାନ୍ଧିବା ପାଇଁ ନା, ତ ସେଥିପାଇଁ ଏଠିକୁ ବି ଆସିଛି, ଜଲ୍ଦି ଜଲ୍ଦି ବାନ୍ଧି ଦେଇ ପଳେଇଗଲେ। ଆଉ ବର୍ତ୍ତମାନ ହାତକୁ ଦେଖିପାରୁଥିବେ ପୁରା ଫୁଲ୍ ହେଇଛି ରାକ୍ଷୀରେ ଲାଗି। ଆଉ ଜେଜେମା ବର୍ତ୍ତମାନ ଦେଖିପାରୁଥିବେ ଯେତେବେଳେ ଖାଉଛି, ଆମର ବି ଜଷ୍ଟ ଏବେ ଖାଇଲେ, ଆଜି ଖାଇତେ ଆମର 4ଟା ହେଇଗଲା, କାରଣ ପିଠା ହେଉଥିଲା, ତ ସେଥିପାଇଁ ଖାଇବା ପାଇଁ ଲେଟ୍ ହେଇଗଲା। ଯେତିକି ବି ଖାଇଛି ମୁଁ ପୁରା ପେଟ ଫୁଲ୍ କରି ଖାଇଛି ହେଲା କି, ବହୁତ ସୁନ୍ଦର ଦେଖାଯାଉଛି ନା। ବର୍ତ୍ତମାନ ସମୟ ଏତେ ଆସିଲାନି ପ୍ରାୟ 5:30 ପାଖାପାଖି। ଆଉ ଦେଖିପାରୁଥିବେ ସୂର୍ଯ୍ୟ ଫୂର୍ଯ୍ୟ ବି ଗାୟବ ହେଇଗଲାଣି, ସବୁ ଯିଏ ଯାହା ମାନେ ଜାଗାରେ ତାର ଲୁଚି ଗଲାଣି ହେଲା କି। ଆଉ ଏବେ ଖାଲି ଜହ୍ନଟା ମାନେ ଉଇଁବାକୁ ବାକି ଅଛି, ମାନେ କି ମାନେ କିଛି ଲାଇଟିଂ ଫାଇଟିଂ ପାୱାର ନାହିଁ, ତ ସେଥିପାଇଁ ଫାଷ୍ଟ ସରି କହିଦେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଅପା ହେରିକା ଆସିଛନ୍ତି, ଅପା ବଦଳରେ ଏଠି ଭେଣି ମାନେ ରାକ୍ଷୀ ନେଇ ଛିଡ଼ା ହେଇଛନ୍ତି।
ବାସ୍, ମୁଁ ରାକ୍ଷୀ ବାନ୍ଧିବି ରାଜୁ ବିଜୁ। ଅପା ବାନ୍ଧିବା କଥା, ମୁଁ ବାନ୍ଧିଦେବି।
ଆଉ ସାନୁ ଅନୁ ଅପାକୁ ଦେଖିପାରୁଥିବେ, ସାନୁ ଯାଇ ତା ଚେୟାର ଭଳିଆ ହାଟୁମ ଭଳିଆ ବସିଯାଇଛି। ଅନୁ ଏଠି ଖାଲି ନା କିଛି ଖାଉନୁ, ମୁଁ କିଛି ଖାଉଛି ବୋଧେ। ଇଏ ଆସିକି ଆମ ଘରେ ଏତେ ଖାଉଛି, ଆମର ପୁରା ଭିକାରୀ ହେଇଯିବ ହେଲା କି।
ମୋ ଆଈ ଯାଇଛି ବାହାରକୁ।
ହଉ ଠିକ ଅଛି, ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଫାଷ୍ଟ ରାକ୍ଷୀଟା ବାନ୍ଧିନେ ତାପରେ ଦେଖା କଥା ହଉଛେ।
ନା ନା ନା, ସନ୍ଧ୍ୟା ହବାର କାରଣ ବି ଅଛି। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମାଟା 11ଟାଠୁ ଷ୍ଟାର୍ଟିଂ ହେଇଛି, କିନ୍ତୁ ରାତି 9ଟା ବେଳକୁ ଅଛି। ସେ କଣ ମିକ୍ସିଂ ରେ ବାନ୍ଧିବି, ଯୋଉଟା କି ସୂର୍ଯ୍ୟ ବି ନାହାନ୍ତି, ଜହ୍ନ ବି ବାହାରି ନାହାନ୍ତି, ମାନେ ମଧ୍ୟମ ଟାଇମ ରେ ବାନ୍ଧିବି ଭାଇମାନଙ୍କୁ ରାକ୍ଷୀ। ଆଉ
ଓକେ ଓକେ ଓକେ।
ତା ପାଇଁ ସ୍ପେଶାଲି ଫୁଲ ହଉଛି।
ଜେଜେମା ମୋ ପାଇଁ ପୁରା ସ୍ପେଶାଲ। ଜେଜେମା ପୁରା ଦେଖିଛ ମୋ ଭାଇମାନଙ୍କ ପାଇଁ, ମୁଁ କହିଲି ଫୁଲ ଟିକେ ଆଣିକି ଦିଅ, ଯାହା ହଉ ଜେଜେମା ପୁରା ଫୁଲ ନେଇକି ଆସିଛନ୍ତି।
ସିଏ ବା ଦୌଡ଼ିଛି ଦୌଡ଼ିଛି ପୁରା।
ଆଉ ଗୋଟେ ଟାଇମ୍ ନୁହଁ, ଏତେ ବ୍ୟସ୍ତ।
କିଛି ସରବତ ଫରବତ ଆଜି ଦରକାର ନାହିଁ।
ଆଜି ଲେଟ୍ ହେଇଗଲାଣି। ରିଲ୍ ସାଙ୍ଗରେ ଗୋଟେ ନା ବ୍ଲଗ ବି ହେଉଛି ହେଲା କି।
ଜଣା ପଡୁଛି ନା ରାକ୍ଷୀଟା ବାନ୍ଧା ହେଲା ବୋଲି?
ଇଏ ତ ହେଇଗଲାଣି।
କ୍ୟାମେରାକୁ ଯାଉନୁ ତୁ, ଏଠି କେନେ ଯାଉଛୁ କି?
ସିଏ ଆମର ରାହୁଲା।
ଦେଖ, ଦୀପ ତ ନାହିଁ।
ନା।
ତ ଆଜି ଫ୍ରେଣ୍ଡସ୍ ମାନେ ରାକ୍ଷୀ ପୂର୍ଣ୍ଣମୀରେ ମୋର ସାନ ଭାଇମାନଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେମାନେ ଯେମିତି ଆହୁରି ଆଗକୁ ଯାଆନ୍ତୁ। ଆଉ ସବୁଦିନ ତ ମୁଁ ରହିଛି ତାଙ୍କ ସହିତ ଯେହେତୁ ବଡ ଭଉଣୀ, ଆଉ ମୋ ଭାଇମାନଙ୍କୁ ଟିକେ ଭଲ ସେମାନେ ଭଗବାନଙ୍କର ଆଶୀର୍ବାଦ ଥାଉ କି ଆଗକୁ ମାନେ କଣ କହିବି, ଆଉ ତାଙ୍କର ଯାହା ବି ଇଚ୍ଛା ଅଛି ସବୁ କିଛି ପୂରଣ ହଉ। ଆଜି ରାକ୍ଷୀ ପୂର୍ଣ୍ଣମୀରେ ମୋ ତରଫରୁ ଏମାନେ ଦି ଜଣ ସାରାକୁ ମୋ ତରଫରୁ ୱିଶ ଜଣାଉଛି। ଆଉ କଣ କହିବି, ଆଉ ଆପଣମାନଙ୍କର ତ ଭଲ ପାଇବା ନିହାତି ଦରକାର। ବାସ୍ ଏତିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରେ ଏଇଟା ଏଣ୍ଡିଂ କଣ ହବ?
ଜୟ ଜଗନ୍ନାଥ।
ଆଜି ଖାଲି ମିଠା ଖାଇ ଖାଇକା ମାନେ ମୋ ଦାନ୍ତରେ ପୋକ ଲାଗିଯିବ ହେଲା କି।
ପୁଣି ଭେଣି ନେଇଯିବ ଦାନ୍ତ ସଜାଡ଼ିଦେ, ପୋକ ବାହାର କରିଦେ।
ନବ ତ ଭେଣି?
ନିହାତି।
ସେ ମିଠା ଖୁଆଇଛନ୍ତି, ଇଏ ମିଠା ପୋକ ବାହାର କରିବେ।
ସବୁ ସାଙ୍ଗେ ସାଙ୍ଗେ ମୁଁ ଶଗଡ଼ ଗାଡ଼ି ଗୋଟେ ମଗେଇଦେମି।
ମିଠା ମିଠା ଆଉ ଗୋଟେ ବଳିଛି,
ରିଆକ୍ସନଟା ବଢିଆ ଦେଇଦିଅ।
ଏମିତି ପିଠା ଖାଉଥିଲା, ଏମିତି ମିଠା ଖାଉଛି।
ଯେମିତି ମିଠା ଖାଉଛି।
ଯେହେତୁ ଭଉଣୀ ଆଣିଛି ନା, ସେଥିପାଇଁ ଭାଇର ଟିକେ ଅଧିକ ପସନ୍ଦ।
ମୁଁ ଲୋଭି ଅଛି ହେଲା।
କୁହନ୍ତୁ କୁହନ୍ତୁ।
ତ ବର୍ତ୍ତମାନ ତ ସମୟ ହେଲାଣି 7:16, ରାଇଟ୍ ଟାଇମ୍ କହୁଛି ହେଲା କି। ଆଉ ଏବେ ଅପା ଏବେ ସବୁ ତ ଅପା, ଭାଇ କେହି ନାହିଁ ତ।
ଭାଇ ପଛରେ ବଇଛି।
ହଁ, ପଛରେ ଅଛି ବିଜୁ ହେଲା କି। ଆଉ ଆକ୍ଚୁଆଲି ଲାଇଟିଂ ଆସୁନି ଆମର ତ ଏଇଟା ଲାଇଟ୍ ପ୍ରୋବ୍ଲେମ୍, ଆଉ ଆମର ବି ଏତେ ହାଇ ଫାଇ ମାନେ ଲାଇଟ୍ ନାହିଁ, ଏଇ LED light ହେଲା କି।
ଗରିବ ଲୋକ।
ଅପା କାଟେ ବସିକି ପିଠା ଖାଉଛନ୍ତି।
ଜେଜେମା ପୁରା ନିଜ ହାତରେ, ମାନେ ତାଙ୍କ ପର୍ସନାଲ ହାତରେ ବନେଇଛନ୍ତି।
ମୁଁ ବି ଗୋଟେ ଖାଇନେବି।
ଆମ ଭାଇମାନେ ବି ତାଙ୍କୁ ହେଲ୍ପ କରିଛନ୍ତି ପିଠା ବନେଇବା ପାଇଁ। ଯେହେତୁ ମୁଁ ଆସିନଥିଲି ତ ସେଥିପାଇଁ ବନେଇକି ରଖୁଛନ୍ତି ମୋ ପାଇଁ।
ନା, ସତ କଥା ହଉଛି ମୁଁ ହେଲ୍ପ କରିନି। ଆଗ ଭିଡ଼ିଓରେ
ରାଜୁ କରୁଛି ନା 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 ନା, ବିଜୁ ବିଜୁ ବିଜୁ, ସରି, ବିଜୁ କରୁଛି।
ସେ ଅଳ୍ପ କରିଛି, ଅପା କରିଛି ପୁରା ଫାଷ୍ଟ ଅଛି।
ଓହୋ।
ହଁ, ଏକା କଥା।
ଖାଅ ଖାଅ, ଗୋଟେ ଖାଅ।
ହଁ, ନିହାତି ଖାଇମି ନା, ମୁଁ ବନେଇଛି ମାନେ
ହଁ
ସେ ଭୁଜାଟା ଧରିକି ବସିছে।
ଟେଷ୍ଟ ହେଇଥିବ ପୁରା। ମୁଁ ଏଇଟା ଖାଇମି, ଏତିକି ପୁରା ଖାଇମି।
ଲକ୍ଷ୍ମୀ।
ତା ସହିତ ପୁଣି ପାଟି ମାପରେ ମିଠାଟା, ମିଠା ସାଇଜଟା।
ଆଜି ପୁରା ମଜା ବହୁତ ହେଲା କିନ୍ତୁ।
ହୁଁ
ଆଉ ଟିକେ ଅପା ଟିକେ ଶୀଘ୍ର ଆସିଥିଲେ ଆମର ଆହୁରି, ହଁ, ବହୁତ
ହୁଁ
ଆଉ କଣ କରିବା,
ଭଲସେ ରିଲ୍ସ କରିଥାନ୍ତେ।
ହୁଁ।
ମୁଁ ଟିକେ ଫଟୋ ଉଠେଇ ପାରିଲିନି ମୋ ଇଏ ଅପା ସହ ଗୋଟେ ମୁଁ ସେଲଫି ନେଇ ପାରିଲିନି, ମୋ ମନ ଦୁଃଖ ହେଇଗଲା କିନ୍ତୁ।
ନେ ନେ।
ଆଉ ଟିକେ
ନେକ୍ସଟ ଟାଇମ ଆସିଲେ ନବା। ଆମେ ବ୍ଲଗ ମାନେ କରୁ କରୁ ପିଠା ସବୁ ସରିଗଲା।
ସତ କଥାରେ ସେତେବେଳେ ଖାଉନଥିଲେ, ମାନେ ଭିଡ଼ିଓ ଷ୍ଟାର୍ଟ ହେଲା ସମସ୍ତେ ଖାଇ ଯାଉଛି।
ହଁ, ମାନେ କେହି ଖାଉନଥିଲେ। ଜେଜେମା ଆସି ଆଣିକି ଅଧଘଣ୍ଟା ହେଲା ବସେଇଥିଲେ, ସବୁ ଫାଙ୍କା ହେଇଗଲା, ମିଠା ଦିଟା ବଳି।
ମାନେ ଗୋଟେ ନିଶା ଉଠି ଯାଉଛି ନା ପିଠା ଖାଇବା।
ଆଜି ଦିନ ସାରା ବହୁତ ମିଠା ଖାଇଦେଇଛି ନା ମରିଥାନ୍ତେ ରେ।
ଏଇ ସମୟରେ ଟିକେ ଗୁପଚୁପ ହେରିକା ହେଇଯାଇଥିଲା ନା, ଆହୁରି କଣ୍ଟେଷ୍ଟ ଲାଗିଯାଇଥାନ୍ତା।
ପିଠା ମିଠା ଗୁପଚୁପ ଲୋକ ମରିବ ପୁରା।
ପୁରା ରାତି ବେଳକୁ ପେଟ କାଟି କାଟି ପୁରା ଅବସ୍ଥା ଖରାପ ହେଇଥାନ୍ତା।
ମୁଁ ସେଇଟାର ପକ୍କା ପୁରା ଆଗରେ ଦୌଡ଼ିଥାନ୍ତି।
ଇସ୍, ବାଛି ବାଛି ଖାଉଛି।
ସିଏ ଆবার ଶୁଖୁନି, ଟିକେ ଉଷୁମ ଉଷୁମ ଖାଇବନି।
ଆଉ ଜଣେ ଲୋକ ପିଠା ଖାଉନାହାନ୍ତି, ଖାଲି ପାଣି ପିଇ ଦଉଛନ୍ତି।
ଭେଣ୍ଡା ପଛରେ ପୁରା ଗରମ ସିନା ସିଝିଗଲାଣି।
ଭେଣିକି ତ ଖାଲି ତନ୍ଦୁରୀ ଫନ୍ଦୁରୀ ପସନ୍ଦ ଆଉ।
ହଁ, ଏଟା ପୁରା ର ମାଲଟା।
ତ ଠିକ ଅଛି, ଆଜି ତ ସନ୍ଧ୍ୟା ବହୁତ ହେଇଗଲାଣି, ମାନେ ସମସ୍ତେ ଆଜି ପୁରା ରାକ୍ଷୀ ବାନ୍ଧିରେ ପୁରା ବିଜି ଥିବେ। ମୁଁ ପୁରା ବିଜି ହେଲା କି ମାନେ ଦିନ ଥିଲା ଏମିତି, ମୋ ହାତରେ ବି ହାଏଷ୍ଟ ଗୋଟେ ଦୁଇଟା ରାକ୍ଷୀ ଥିଲା, ବଟ୍ ଆଜି ଦେଖନ୍ତୁ ହେଲା କି ସେ ଗୋଟେ ଖୁସି ଅଲଗା ପ୍ରକାର ହେଲା କି। ତ ଠିକ ଅଛି, ଆପଣମାନେ ତ ଯେମିତି ଏନ୍ଜୟ କରିଛନ୍ତି ପୁରା ସମସ୍ତେ କମେଣ୍ଟ ବକ୍ସରେ ପୁରା ଭର୍ତ୍ତି କରିଦିଏ। ମୁଁ ଜାଣିଛି ଯେ ଭାଇ ଆମେ ଆଜି ଦୁଇଟା ବାନ୍ଧିଛେ, ମୁଁ ଏଇ ତିନିଟା ବାନ୍ଧିଛି, କିଏ ହାତ ରାକ୍ଷୀ ବାନ୍ଧିଛି ଲିଷ୍ଟରେ ପଠେଇବ, ଦେଖିବା କିଏ ଜିତୁଛି ହେଲା କି। ଫାଷ୍ଟ ମୁଁ ଫାଷ୍ଟ ଗଣିଦିଏ, 1, 2, 3, 4, 5, 6, 7, ମୋର 7ଟା। ମୁଁ ଭାବୁଛି ମୁଁ ଫାଷ୍ଟ ହେଇଯିବି ସମସ୍ତଙ୍କଠୁ ହେଲା। ତ ଠିକ ଅଛି, ଜଣା ପଡ଼ିବ।
ତାର ଭଉଣୀ ବି ଫାଷ୍ଟ ଅଛି ନା।
ହଁ, ଜଣା ପଡ଼ିବ କାଲିକୁ କି ମାନେ ଦେଖେଇବ।
ତ ଭଉଣୀ ପୁଣି ମାନିତେ ହବ ନା।
ହଁ, କାଲିକୁ ଜଣା ପଡ଼ିବ। ଓକେ, ଆଉ ବାଲେଶ୍ୱରରୁ ଯୋଉ ଭିଡ଼ିଓଟା ଥିଲା ପାର୍ଟ 2ଟା, ସେଇଟା କାଲି ପୋଷ୍ଟ ହବ। ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ଥିଲା ବୋଲି ଏଇଟା ମଝିରେ ପୋଷ୍ଟ କଲେ, ଏଇଟା ସେଠି ରହିଯାଇଥିଲା, ସେଇଟା କାଲି ପୋଷ୍ଟ ହବ। ତାପରେ ନେକ୍ସଟ ଚାଲିବ ଆଉ। ଓକେ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ମାନେ ଜଣେ ଭାଇ କମେଣ୍ଟ କରିଛନ୍ତି, ସେ ଶୁଣନ୍ତୁ, ହସି ହସି ପେଟ ବଥା ହେଇଯିବେ। ମାନେ ହସିବା ବି ମନା, କାରଣ ସେ ତାଙ୍କ ଫିଲିଙ୍ଗସରେ ମାନେ କହିଛନ୍ତି। ଅଭି ଗେମିଂ କମେଣ୍ଟ କରିଛନ୍ତି, "Bro, big fan, I love you, big fan bro. ମୁଁ ଗୋଟେ ଝିଅକୁ ଲଭ୍ କରୁଛି, କହିବାକୁ ଚାହୁଁନି ହେଲେ କହିପାରୁନି, ମାନେ କହିବାକୁ ଚାହୁଁଛି ହେଲେ କହିପାରୁନି। ପ୍ଲିଜ୍ ବ୍ରୋ, ତମ ଭ୍ଲଗ୍ ସିଏ ଦେଖୁଥିବ, ପ୍ଲିଜ୍ ଭିଡ଼ିଓରେ କହିଦେବ ପ୍ଲିଜ୍। ମୋ ନେମ୍ ଶ୍ରଦ୍ଧା, ମୋ ନେମ୍ ଆଶିଷ।" ମାନେ ତା ନେମ୍ ଶ୍ରଦ୍ଧା, ମୋ ନେମ୍ ଆଶିଷ। ଓକେ, ସିଏ ଯଦି ଜାଣିଥିବେ, ଆପଣଙ୍କୁ ଯଦି ଆକ୍ସେପ୍ଟ କରିନେବେ, ତାହେଲେ ହୁଏତ ମୋ ଦ୍ୱାରା ଜଣଙ୍କ ଲଭ୍ ସେଟିଂ ହେଇଯିବ, ଆଉ ସେତିକି ମାନେ ଗର୍ବ ଲାଗିବ। ଠିକ ଅଛି, କିନ୍ତୁ ଖିଆ ଦିଆକୁ ନିହାତି ଡାକିବେ ହେଲା।
ଯାଉ, ଖାବାଟା ତ ମିଳିବ।
ଖାଇବାଟା ଆମକୁ ନିହାତି ଡାକିବେ।
ହଁ, ଆମେ ନିହାତି ଯିବା।
ହଁ, ଆମେ ଖାଇବା ପାଇଁ ସବୁବେଳେ ରେଡି ଅଛୁ।
ଓକେ ଭାଇ, ପେଟ ସଫା କରିକି ପୁରା।
ହଁ,
ତ ଠିକ ଅଛି, ରହୁଛେ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ଏକ ଗୁଲିଗୁଲିଆ ବ୍ଲଗରେ। ଓକେ, କାରଣ ନେକ୍ସଟ ବ୍ଲଗ ପାର୍ଟ 2 ଆସୁଛି, ପାର୍ଟ 2ରେ ତ ଜବରଦସ୍ତ ହବ ଆଉ। ଓକେ, ବାଏ ସମସ୍ତେ, ବାଏ କହିଦିଅ।
ବାଏ।